ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସମସ୍ତଙ୍କ ନଜର ରହିଥିଲା ହୁଏତ ନାଟୋ ଦେଶ ଏବଂ ଆମେରିକା, ଭାରତ ଯଦି ଏଥିରେ ହସ୍ତକ୍ଷେପ କରୁଛନ୍ତି, ଯୁଦ୍ଧ ବନ୍ଦ ହେଇଯିବ କି? କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା ସେଇଭଳି କିଛି ହୋଇନାହିଁ। କିନ୍ତୁ ଯେତେବେଳେ ଜାତିସଂଘରେ ଏଥିପାଇଁ ଗୋଟିଏ ନିନ୍ଦା ପ୍ରସ୍ତାବ ଆସୁଛି, ଭାରତ ଏଠାରୁ ଦୂରେଇ ରହିଛି। କିନ୍ତୁ ତୃତୀୟ ପର୍ଯ୍ୟାୟ ବୈଠକ ରହିଛି ୟୁକ୍ରେନ ଏବଂ ରୁଷ ମଧ୍ୟରେ। ଏହି ବୈଠକରେ କ'ଣ ଆଲୋଚନା ହେଉଛି, ତା ଉପରେ ନଜର ରହିବ। କିନ୍ତୁ ଜେପୋରିଜିଆ ଏନର୍ହୋଦର ପ୍ଲାଣ୍ଟରେ ଗୋଟିଏ ବଡ଼ ଧରଣର ଆକ୍ରମଣ ହୋଇଥିବା ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଆକ୍ରମଣକୁ ନିନ୍ଦା କରିଛନ୍ତି ୟୁକ୍ରେନ ବୈଦେଶିକ ମନ୍ତ୍ରୀ। ଯେଉଁଭଳି ଭାବେ ରୁଷ ତାର ଆକ୍ରମଣ କରିଚାଲିଛି, ତୁରନ୍ତ ପ୍ଲାଣ୍ଟ ଉପରେ ଆକ୍ରମଣ ବନ୍ଦ କରିବାକୁ ମଧ୍ୟ ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଦାବି କରିଛନ୍ତି। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରିଛି ରୁଷ। ଆମେରିକା ରାଷ୍ଟ୍ରପତିଙ୍କ ସହ କଥା ହେଲେ ଜେଲେନ୍ସ୍କି ଏବଂ ଏହି ପ୍ରସଙ୍ଗ ଉପରେ ଆଲୋଚନା କଲେ। ତେବେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ଜେଲେନ୍ସ୍କି କଥା ହୋଇଥିବାର ଆଉ ଗୋଟିଏ ତାଜା ଖବର ଆସୁଛି। ୟୁଏନ୍ଏସ୍ସିର ଜରୁରୀ ବୈଠକ ଡାକିବାକୁ ଦାବି କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ସମୟରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଗୋଟିଏ ଖରାପ ସ୍ଥିତି ଆଡ଼କୁ ଗତି କରୁଛି ୟୁକ୍ରେନର ସ୍ଥିତି। ଯେଉଁଭଳି ଭାବେ ରୁଷ ପୁରା ୟୁକ୍ରେନର ଚିତ୍ର ବଦଳି ଦେଲାଣି ଏବଂ ୟୁକ୍ରେନର ଚିତ୍ର ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା, ହୁଏତ ଆମେ ଗୋଟିଏ କଥା କହିପାରିବା ଯେ ଅନେକ ବଡ଼ ବଡ଼ ଅଟ୍ଟାଳିକା ଏବଂ ୟୁକ୍ରେନର ଯେଉଁ ସୁନ୍ଦର ଚିତ୍ର ରହିଥିଲା, ତାହା ପୁରା ପରିବର୍ତ୍ତନ ହୋଇଯାଇଛି ଏବଂ ୟୁକ୍ରେନର ସବୁଆଡ଼େ ଚାରିଆଡ଼େ ଧ୍ୱସ୍ତ ବିଧ୍ୱସ୍ତ ହୋଇ ପଡ଼ି ରହିଛି ଘରଗୁଡ଼ିକ, ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। କିନ୍ତୁ ଏସବୁ ଭିତରେ ଯେତେବେଳେ 9 ଦିନ ଧରି ଲଗାତାର ରୁଷ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି, ସେତେବେଳେ ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରୁଛନ୍ତି ଏ ବାବଦରେ ଏବଂ ଏଥିସହିତ ସହାୟତା ମଧ୍ୟ ମାଗିଛନ୍ତି। କିନ୍ତୁ ସେପଟେ ରୁଷର ଏଭଳି ଆକ୍ରମଣକୁ ୟୁକ୍ରେନ ବୈଦେଶିକ ମନ୍ତ୍ରୀ ନିନ୍ଦା କରିଛନ୍ତି ଏବଂ ଏସବୁ ଭିତରେ ୟୁଏନ୍ଏସ୍ସିର ବୈଠକ ଜରୁରୀ ମଧ୍ୟ ଡକାଯାଇଛି। ହୁଏତ ଏ ଜରୁରୀ ବୈଠକରେ ଏ ଯୁଦ୍ଧ ସମ୍ପର୍କିତ ଅନେକ ଆଲୋଚନା ହୋଇପାରେ। ତେବେ ବେଲାରୁଷ ସୀମାରେ ଦୁଇ ଦେଶ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଜାରି ରହିଥିବା ବେଳେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଦ୍ୱିତୀୟ ଦିନରେ ପହଞ୍ଚିଛି। ୟୁକ୍ରେନର ଚର୍ନିହିଭରେ ରୁଷ ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 33 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଏଭଳି ଆକ୍ରମଣ ଯୋଗୁଁ ସ୍ଥାନୀୟ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ତେବେ ସ୍କୁଲ ଓ ବହୁତଳ ପ୍ରାସାଦ ଧ୍ୱସ୍ତ ହୋଇଯାଇଛି। ଲୋକଙ୍କ ମଧ୍ୟରେ ଏକ ପ୍ରକାର ହାହାକାର ପରିସ୍ଥିତି ଦେଖାଦେଇଛି। ୟୁକ୍ରେନର ରାଜଧାନୀ କିଭ୍ରୁ 120 Kilometre ଦୂରରେ ରହିଛି ଚର୍ନିହିଭ ସହର।
Пиздец.
ଦେଶର ଉତ୍ତର ଭାଗରେ ଏହି ସହର ରହିଛି।
И это они, блядь, не бомбят дома жилые?
ଚର୍ନିହିଭର ଗଭର୍ଣ୍ଣର ଦାବି କରିଛନ୍ତି, ସହରର ଦୁଇଟି ସ୍କୁଲ ଓ ଅନେକ ଘର ଉପରେ ବି ରୁଷ ଆକାଶମାର୍ଗରୁ ଆକ୍ରମଣ କରିଛି।
Это пиздец.
ତେବେ ଆପଣ ଚର୍ନିହିଭ ସହରର ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ହଠାତ୍ ଆକାଶମାର୍ଗରୁ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲା ରୁଷ, ଏୟାର ଷ୍ଟ୍ରାଇକ୍ କରିଥିଲା ରୁଷ ଚର୍ନିହିଭରେ ଏବଂ ଏହା ପରେ ପରେ ଯେତେବେଳେ ତଳେ ଗୋଟିଏ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା, ଲୋକ କେହି କିଛି ବୁଝିବା ଆଗରୁ ଏଣେ ତେଣେ ଦୌଡ଼ିବା ଆରମ୍ଭ ମଧ୍ୟ କରିଦେଇଥିଲେ।
Пиздец. И это они, блядь, не бомбят дома жилые?
ତେବେ ପୁରା ଚର୍ନିହିଭ ଦୋହଲି ଯାଇଥିଲା। ସେ ଚିତ୍ର ଆପଣ ଦେଖିପାରୁଛନ୍ତି, କେମିତି ନିଜ ଜୀବନ ବଞ୍ଚାଇ ଏଣେ ତେଣେ ଦୌଡ଼ିବା ଆରମ୍ଭ କରୁଛନ୍ତି ଲୋକେ।
Это пиздец.
ପୁରା ସହରଟି ଧୂଆଁମୟ ହୋଇଯାଇଥିଲା ଯେଉଁଠି ବିସ୍ଫୋରଣ ହୋଇଥିଲା। ଅର୍ଥାତ୍ ରୁଷ ୟୁକ୍ରେନର ଅନେକ ଗୁରୁତ୍ୱପୂର୍ଣ୍ଣ ଜାଗା ଦେଖି ଆଟାକ୍ କରୁଛି, ଆକ୍ରମଣ କରୁଛି ସେହି ସବୁ ଜାଗାରେ। ତେବେ ସୂଚନା ଅନୁସାରେ ଚର୍ନିହିଭରେ ଏହିପରି ବିସ୍ଫୋରଣ ପରେ ସେଠାରେ ସ୍କୁଲ, ବହୁତଳ କୋଠା ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ୟୁକ୍ରେନ ଉପରେ ରୁଷର ସବୁଠୁ ବଡ଼ ଆକ୍ରମଣ ବୋଲି ଏହାକୁ କୁହାଯାଉଛି। ଏୟାର ଷ୍ଟ୍ରାଇକ୍ କରିଛି ରୁଷ। ଚର୍ନିହିଭ ସହରରେ ଏହି ଏୟାର ଷ୍ଟ୍ରାଇକ୍ କରିଥିବା ଜଣାପଡ଼ିଛି ଏବଂ ପୁରା ଏୟାର ଷ୍ଟ୍ରାଇକ୍ର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ତ ଏହି ବିସ୍ଫୋରଣରେ ପୁରା ଚର୍ନିହିଭ ସହର ଦୋହଲି ପଡ଼ିଛି, ଅର୍ଥାତ୍ ପ୍ରଚଣ୍ଡ ଶବ୍ଦ ଥିଲା ଯେତେବେଳେ ଏହି ବିସ୍ଫୋରଣଟି ଘଟିଥିଲା ଏବଂ ଏହି ବିସ୍ଫୋରଣ ପରେ ପରେ ପୁରା ଅଞ୍ଚଳଟି ଧୂଆଁମୟ ହୋଇଯାଇଥିଲା। ତେବେ ମିସାଇଲ ମାଡ଼ରେ 33 ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ତାଜା ଖବର ରହୁଛି ଏବଂ ଏହି ଆକ୍ରମଣରେ 18 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଚର୍ନିହିଭ ସହରରେ ଆକ୍ରମଣଟି ହେଉଛି, ତା ପରର ଚିତ୍ର ସାମ୍ନାକୁ ଆସୁଛି। ତା ପରର ଚିତ୍ର ଆମେ ଦେଖୁଛେ କେମିତି ପୁରା ସହରଟି ଧୂଆଁମୟ ହୋଇଯାଉଛି। ହଠାତ୍ ଗୋଟିଏ ପ୍ରଚଣ୍ଡ ଶବ୍ଦ କରୁଛି ଏହି ବିସ୍ଫୋରଣ। ଏହାପରେ ନିଜ ଜୀବନ ବଞ୍ଚାଇବାକୁ ଲୋକ କେମିତି ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଛନ୍ତି। ତେବେ ଏଇ ଗୋଟିଏ କଥା ସ୍ପଷ୍ଟ ଆପଣ ଜାଣିପାରୁଥିବେ ଯେ ପ୍ରକୃତରେ ରୁଷର ଆକ୍ରମଣ କେମିତି ରହିଛି, ଏହି ଆକ୍ରମଣର ଭୟାବହତା କେମିତି ରହିଛି ଏବଂ କେତେ କ୍ଷତି ସହୁଛି ବର୍ତ୍ତମାନ ସମୟରେ ୟୁକ୍ରେନ୍। ତେବେ ନିରୁପାୟ ହୋଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଆଲୋଚନା କରୁଥିବାର ଗୋଟିଏ ସୂଚନା ଆସି ପହଞ୍ଚୁଛି ଏବଂ ଜରୁରୀକାଳୀନ ବୈଠକ ମଧ୍ୟ ଡକାଯାଇଛି।
И это они, блядь, не бомбят дома жилые?
ପ୍ରକୃତରେ ଏହି ବୈଠକରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ହୁଏତ ଆଉ କେଉଁ ବାଟ ଦେଇ ଆଲୋଚନା କଲେ ଏହି ଯୁଦ୍ଧକୁ ରୋକିହେବ।
Это пиздец.
ରୁଷ ସହିତ ତୃତୀୟ ପର୍ଯ୍ୟାୟ ଆଲୋଚନା ରହିଛି ୟୁକ୍ରେନର। ଦୁଇଟି ପର୍ଯ୍ୟାୟ ଆଲୋଚନା କୌଣସି ପ୍ରକାର କାମରେ ଆସିଲାନି, ଅର୍ଥାତ୍ କୌଣସି ସୁଫଳ ମିଳିଲାନି କି ଯୁଦ୍ଧକୁ ରୋକିପାରିଲାନି। ତେବେ ଏହି ତୃତୀୟ ପର୍ଯ୍ୟାୟ ବୈଠକଟି କେବେ ବସିବ, କେତେବେଳେ ବସିବ, ତାହା କୌଣସି ପ୍ରକାର ସ୍ପଷ୍ଟ ସୂଚନା ସେ ନେଇ ନାହିଁ। କିନ୍ତୁ ହୁଏତ ଗୋଟିଏ କଥା ଆଶା କରିବା, ଏହି ତୃତୀୟ ପର୍ଯ୍ୟାୟ ବୈଠକରେ ୟୁକ୍ରେନ ନିଜ ଦେଶ, ନିଜ ଲୋକଙ୍କ ଜୀବନକୁ ଆଖି ଆଗରେ ରଖି ହୁଏତ ରୁଷ ସହିତ କିଛି ଚୁକ୍ତି କରିପାରେ।
И это они, блядь, не бомбят дома жилые? Это пиздец.
ରୁଷ ଚୁକ୍ତିରେ ହୁଏତ ୟୁକ୍ରେନ ରାଜି ହୋଇପାରେ, କାହିଁକିନା ବର୍ତ୍ତମାନ ସମୟରେ ଅନେକ ଜୀବନ ଗଲାଣି, ଅନେକ କ୍ଷୟକ୍ଷତି ହେଲାଣି, ଯାହାର ଆକଳନ କରିବା ହୁଏତ ମୁସ୍କିଲ ହୋଇପଡ଼ିବ। ୟୁକ୍ରେନରେ ବଡ଼ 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 କ୍ଷତି ଘଟୁଛି, କାହିଁକି ନା ଆପଣ ଦେଖିପାରୁଥିବେ ଦୁଇଟି ଚିତ୍ର ତା ପ୍ରମାଣ କରୁଛି।
И это они, блядь, не бомбят дома жилые? Это пиздец.
କାହିଁକିନା ଗୋଟିଏ ପଟେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କୁହାଯାଉଥିବା ଏହି ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି ରୁଷ ଏବଂ ଧୀରେ ଧୀରେ ଏହି ପ୍ଲାଣ୍ଟ ମଧ୍ୟକୁ ରୁଷର ସୈନିକ ମଧ୍ୟ ପ୍ରବେଶ କରୁଛନ୍ତି। ଏବଂ ଅନ୍ୟପଟେ ଆଉ ଗୋଟିଏ ଚିତ୍ର ରହିଛି, ଚର୍ନିହିଭରେ କେମିତି ଏୟାର ଷ୍ଟ୍ରାଇକ୍ କରୁଛି ରୁଷ। ତେବେ ଏ ହେଉଛି ତାଜା ଖବର ଯୁଦ୍ଧର, ଅର୍ଥାତ୍ ଯୁଦ୍ଧର 9 ଦିନରେ ଏହା ହେଉଛି ତାଜା ଅପଡେଟ୍ ଯେ ରୁଷ ଏଇଭଳି ଭାବେ ଲଗାତାର ଆକ୍ରମଣ ଜାରି ରଖିଛି। ତେବେ ପ୍ଲାଣ୍ଟରେ ନିଆଁ ମଧ୍ୟ ଲାଗିଯାଇଛି ଏବଂ ଧୀରେ ଧୀରେ ନିଆଁ ବ୍ୟାପୁଛି।
И это они, блядь, не бомбят дома жилые?
କିନ୍ତୁ ଏସବୁ ଭିତରେ ଯେତେବେଳେ ଚର୍ନିହିଭରେ ହଠାତ୍ ରୁଷ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଗଲା, ତାପରେ ସେହି ଅଞ୍ଚଳରେ ଅନେକ କ୍ଷୟକ୍ଷତି ଘଟିଥିବା ମଧ୍ୟ ଜଣାପଡୁଛି।
Это пиздец.
ମିସାଇଲ ଆକ୍ରମଣରେ 33ଙ୍କର ଜୀବନ ମଧ୍ୟ ଯାଇଥିବାର ଗୋଟିଏ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ତେବେ ସ୍ଥଳ, ଜଳ, ଆକାଶ ପଟୁ ଆକ୍ରମଣ କରିବା ପାଇଁ ପୁରା ପ୍ରସ୍ତୁତ ଚଳାଇଛି ରୁଷ। ଆମେ ଦେଖୁଥିଲେ କେମିତି ଜଳଭାଗ ଦେଇ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି ରୁଷ ଏବଂ ଯେଉଁ ବ୍ଲାକ୍ ସି ମଧ୍ୟ ନଜରକୁ ଆସିଥିଲା। କିନ୍ତୁ ଏସବୁ ଭିତରେ ଆକାଶ ମାର୍ଗରୁ ଲଗାତାର ଭାବେ ସେହିଭଳି ଆକ୍ରମଣ ଜାରି ରଖିଛି ରୁଷ।
И это они, блядь, не бомбят дома жилые? Это пиздец.
କିନ୍ତୁ ଅନ୍ୟ ଦେଶର ଯେଉଁ ନାଗରିକମାନେ ୟୁକ୍ରେନରେ ରହିଛନ୍ତି, ସେମାନଙ୍କ ସରକାରଙ୍କ ସହାୟତାରେ ସେମାନେ ନିଜ ଦେଶକୁ ଫେରିଯାଉଛନ୍ତି। କିନ୍ତୁ ୟୁକ୍ରେନବାସୀଙ୍କ ପାଇଁ ହୁଏତ ଅନ୍ୟ କୌଣସି ବିକଳ୍ପ ବା ବାଟ ନାହିଁ। ବାଧ୍ୟ ହୋଇ ଅନେକ ୟୁକ୍ରେନ ନାଗରିକମାନେ ସାମ୍ନାକୁ ଆସିଛନ୍ତି, ସରକାରଙ୍କୁ ସହାୟତା କରୁଛନ୍ତି, ଅର୍ଥାତ୍ ନିଜେ ହାତରେ ଯୁଦ୍ଧାସ୍ତ୍ର ଧରି ଏହି ଯୁଦ୍ଧରେ ନିଜକୁ ସେ ସାମିଲ କରୁଛନ୍ତି। ଏବଂ ୟୁକ୍ରେନର ସ୍ଥିତି ମଧ୍ୟ ବହୁତ ବିଗିଡ଼ି ଯାଇଛି ବୋଲି କହିପାରିବା, ଅନେକ କ୍ଷୟକ୍ଷତି ଘଟୁଛି।
И это они, блядь, не бомбят дома жилые?
ଏସବୁ ଭିତରେ ଯେତେବେଳେ ଆଜି ଏହି ଯୁଦ୍ଧ 9 ଦିନରେ ପହଞ୍ଚି, ଏହି 9 ଦିନର ତାଜା ଚିତ୍ର ହେଉଛି ଏହି ଦୁଇଟି ଚିତ୍ର।
Это пиздец.
ଆପଣ ଦେଖିପାରୁଥିବେ ଯେ ରୁଷର ଆକ୍ରମଣ କେମିତି ରହିଛି, ରୁଷ କେମିତି ଲଗାତାର ଭାବେ ଆକ୍ରମଣ କରିଚାଲିଛି ଏବଂ ୟୁକ୍ରେନର କେମିତି ଗୋଟିଏ ପରେ ଗୋଟିଏ କ୍ଷତି ହେଉଛି। ତେବେ ଆମ ସହିତ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଗୋଟିଏ କଥା ଆମେ ଆଶା କରୁଥିଲେ ଯେ ଅନ୍ତତଃ 8 ଦିନରୁ 9 ଦିନରେ ରୁଷ ତାର ଯେଉଁ ଆକ୍ରମଣାତ୍ମକ ଢଙ୍ଗରେ ଥିଲା, ହୁଏତ ଧୀରେ ଧୀରେ ତାହା କମିପାରେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ରୁଷ ସେଇଭଳି ଭାବେ ଆକ୍ରମଣ ଜାରି ରଖିଛି। ଏପଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରୁଛି, ସେପଟେ କେମିତି ଆକାଶ ମାର୍ଗରୁ ଏୟାର ଷ୍ଟ୍ରାଇକ୍ କରୁଛି ଏବଂ ମେନ୍ ମେନ୍ ଜାଗା ଯେଉଁ କୁହାଯାଉଛି ଯେ ମୁଖ୍ୟ ଜାଗା ୟୁକ୍ରେନର ଯେଉଁ ରହିଛି ତାକୁ ଟାର୍ଗେଟ କରୁଛି। କ'ଣ କହିବେ ଏହା ଉପରେ, ମତାମତ କ'ଣ ରଖିବେ?
ହଁ, ଦେଖନ୍ତୁ, ରଷିଆ ତାର ଯେପର୍ଯ୍ୟନ୍ତ ପଲିଟିକାଲ ଅବଜେକ୍ଟିଭ ଆଚିଭ ନ ହେଇଛି, ସେ ଆକ୍ରମଣ ଜାରି ରଖିବ ଟିଲ୍ the end ବୋଲି ସେ ଏବେ ବି କହୁଛି। ଆମର ଯୋଉଟା ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟଟା ଯେପର୍ଯ୍ୟନ୍ତ ନ ହବ, ଯୋଉଥିରେ ଯେପର୍ଯ୍ୟନ୍ତ ମାନେ ସରେଣ୍ଡର ନ କରିଛନ୍ତି ତାଙ୍କର ମିଲିଟାରୀ ଆଉ ପଲିଟିକ୍ସ ଗୋଟେ ସରକାର ସେଥିରେ ନ ବଦଳେଇଛି, ସେ ଜାରି ରଖିବ। ତେଣୁ ସେ ପ୍ରାୟ ତାର 60-70% ସେ ଅକୁପାଇ କରିସାରିଲାଣି। ଯୋଉ ଇଷ୍ଟର୍ନ ୟୁରୋପର ସବୁ ସହର ଯେତେ ଦେଖିବେ ଆପଣ, ମେନ୍ ମେନ୍ ସିଟି ଗୁଡାକ, ଖେରସନ କାଲି ଗଲା, ବହୁତ ବଡ ସହର। ତା ପୂର୍ବରୁ ସୁମି ବି ଅଲମୋଷ୍ଟ ଅକୁପାଇ ହେଇସାରିଲାଣି। ଚେର୍ନିହିଭ ଆଜି ଯୋଉ ଯେମିତି ଆଟାକ୍ ହେଇଛି, ଯୋଉଥିରେ ମରିଛନ୍ତି, ଚେର୍ନିହିଭ ବି ବହୁତ ଶୀଘ୍ର, ଚେର୍ନିହିଭ ଆଣ୍ଡ ମାରିଆପୋଲ ସାଉଥରେ ଯୋଉ ସାଉଥ ମାରିଆପୋଲ, ଇଏ ବି ଏସବୁ ଆଜି 24 ଘଣ୍ଟା ଭିତରେ ଏସବୁ ରଷିଆ କଣ୍ଟ୍ରୋଲରେ ଆସିଯିବ।
ତାପରେ ଯୋଉ ନ୍ୟୁକ୍ଲିୟର ରିଆକ୍ଟର ଜାପୋରିଜିଆରେ ଯୋଉ ହେଇଛି, ଯୋଉ ଫାୟାର ଯୋଉଟା, ସେଇଟା ତ ଦୁଇ ରଷିଆନ ଆଣ୍ଡ ୟୁକ୍ରେନିଆନ ସୈନ୍ୟ ଭିତରେ ଯୋଉ ନର୍ମାଲ ଚାଲିଛି ଫାୟାର ଫାଇଟ୍, ସେଥିରେ ସେ ତାଙ୍କର ଗୋଟେ ବହୁତ ଦୂରରେ ପ୍ଲାଣ୍ଟର ବାହାରେ, ତାର ପେରିମିଟର ବାହାରେ ଗୋଟେ ଟ୍ରେନିଂ ବିଲ୍ଡିଂରେ ନିଆଁ ଲାଗିଛି। ତାର ୟାର ସାଙ୍ଗେ ସମ୍ପର୍କ ନାହିଁ। ତାକୁ ଅନ୍ନେସେସରି ୱେଷ୍ଟର୍ଣ୍ଣ ମିଡିଆ ତାକୁ ମାନେ ଏକ୍ସପ୍ଲୋଡ କରୁଛି ଏମିତି ତାର। ଆଉ ସେ ରିଆକ୍ଟର ସଟଡାଉନ ବି କରିଦିଆ ହେଲାଣି, ଟୋଟାଲ ଗ୍ୟାରେଣ୍ଟି ଦିଆ ହେଲାଣି ସେଫ୍ଟି, ସେଥିରେ ମାନେ କୌଣସି ପ୍ରକାରରେ ମାନେ ରେଡିଏସନ ଆସିବାର ପ୍ରଶ୍ନ ଉଠୁନି। ଆଉ ତେଣୁ ନର୍ମାଲ ଫାୟାରରେ ବି କୌଣସି ରିଆକ୍ଟର କେବେ ଡ୍ୟାମେଜ ହୁଏ ନାହିଁ। ସେ ରିଆକ୍ଟର ଏତେ ଷ୍ଟ୍ରଙ୍ଗ, ତା କଣ୍ଟେନର, ତା ମେଟାଲ ଏତେ ଷ୍ଟ୍ରଙ୍ଗ ମେଟାଲ ଥାଏ, ନର୍ମାଲ ନିଆଁ ଲାଗିଲେ ସେଥିରେ କେବେ ବି ବ୍ଲାଷ୍ଟ ହବନି। ତା ଭିତରେ କେବଳ ନ୍ୟୁକ୍ଲିୟର ଚେନ୍ ରିଆକ୍ସନ ଯଦି କଣ୍ଟ୍ରୋଲ ବାହାରକୁ ଗଲା, ତାହେଲେ ଅନକଣ୍ଟ୍ରୋଲ ଚେନ୍ ରିଆକ୍ସନ ବ୍ଲାଷ୍ଟ କରେ, ଯେମିତି ଚେନ୍ ହେଇଥିଲା।
ତେବେ କର୍ଣ୍ଣେଲ ବସ୍ତି, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଏଇଭଳି ଯୁଦ୍ଧ ପରିସ୍ଥିତି ଉପୁଜେ ଏବଂ କିଛି ଜଟିଳ ପରିସ୍ଥିତି ଆଡ଼କୁ ଗତି କରେ, ସେତେବେଳେ ଯୁଦ୍ଧକୁ କେମିତି ରୋକାଯାଇପାରିବ? କେବଳ ଆଲୋଚନା, କୂଟନୀତି ଦ୍ୱାରା ରୋକାଯାଇପାରିବ କି?
Yes, that is the best solution. ନହେଲେ ଯଦି ଗୋଟେ ଦଳ ହାରିଗଲା, ସରେଣ୍ଡର କଲା, ତାହେଲେ ଏଟା ଯୁଦ୍ଧ ଅଟୋମେଟିକ ବନ୍ଦ ହବ, ସିଜ୍ ଫାୟାର ହବ। ତେଣୁ ବର୍ତ୍ତମାନ ସେ ଷ୍ଟେଜ ଆସିବା ପାଇଁ ଆଉ ବେଶୀ ସମୟ ମତେ ଲାଗିବନି, ମତେ ଲାଗୁଛି ଲାଗିବନି। କାରଣ କାଲି ଯୋଉ ସେକେଣ୍ଡ ରାଉଣ୍ଡ ଯୋଉ ତାଙ୍କ ଭିତରେ ଆଲୋଚନା ହେଇଥିଲା, ସେଟା ବି ଫେଲ ହେଇଛି। ତେଣୁ ଆଜି ବୋଧେ, ଆଜି କାଲି ଭିତରେ ଥାର୍ଡ ରାଉଣ୍ଡ ଆଲୋଚନା ହବ। ତା ଭିତରେ ବର୍ତ୍ତମାନ ସେମାନେ ରଷିଆନ ପ୍ରାୟ, ମୁଁ ଯେମିତି କହିଲି, ଅନେକ ସହର ତାଙ୍କର ଏଗୁଡା ସବୁ ତାଙ୍କ କଣ୍ଟ୍ରୋଲରେ ଆସିଲାଣି। ଡନବାସ ରିଜିଅନ ଅଲରେଡି ରଷିଆ କଣ୍ଟ୍ରୋଲରେ ଅଛି। ଆପଣ କହିପାରନ୍ତି ଇଷ୍ଟର୍ନ ୟୁକ୍ରେନର ପ୍ରାୟ ରଷିଆନ କଣ୍ଟ୍ରୋଲ ଆସିଗଲାଣି। ଖାର୍କିଭରେ ଘମାଘୋଟ ଯୁଦ୍ଧ ଚାଲିଛି ବର୍ତ୍ତମାନ, ସେଇଟା ବି ବେଶୀ ସମୟ ଲାଗିବନି ତାଙ୍କ କଣ୍ଟ୍ରୋଲ ଆସିବା ପାଇଁ। ତାପରେ କିଭ ତାଙ୍କର ଯୋଉଟା କ୍ୟାପିଟାଲ, ସେଇଟା ରହିବ। କିନ୍ତୁ ତା ପୂର୍ବରୁ ମତେ ଲାଗୁଛି ସମାଧାନ ହେଇଯାଇପାରେ ଯଦି, କାରଣ ୟୁକ୍ରେନ ଅଲରେଡି ମାନେ ମତେ ଯାହା ଲାଗୁଛି ଭାଙ୍ଗି ପଡିଲାଣି। ସେ ଜାଣିଲାଣି ତାର ଯେତିକି କ୍ଷତି ହଉଛି, ଏମାନେ କେବଳ ଅସ୍ତ୍ରଶସ୍ତ୍ର ଦେଲେ ଯେ କିନ୍ତୁ ସେଥିରେ ସେ ଲଢିପାରିବ, ସେଥିରେ ସେମାନେ ତାହା ସମ୍ଭବ ନୁହେଁ ତା ପାଇଁ। ଆମେରିକା ଆଉ ଯେତେ ୟୁରୋପିଆନ ୟୁନିୟନ କଣ୍ଟ୍ରି ତାଙ୍କୁ ଅସ୍ତ୍ରଶସ୍ତ୍ର ଦଉଛନ୍ତି, ନାଟୋ ଦେଶ ଯେତେ ଅସ୍ତ୍ରଶସ୍ତ୍ର ଦଉଛନ୍ତି, ପ୍ରଚୁର ପରିମାଣ ଦଉଛନ୍ତି, ଯୋଉଥିପାଇଁ ସେ ଏପର୍ଯ୍ୟନ୍ତ ସର୍ଭାଇଭ କରିପାରିଛନ୍ତି କି ସେମାନେ ରେଜିଷ୍ଟାନ୍ସ ଦେଇପାରିଛନ୍ତି ରଷିଆନ ଆଗ୍ରେସନକୁ। କିନ୍ତୁ ସେଟା ବେଶୀ ସମୟ ସେମାନେ ଦେଇପାରିବେ ନାହିଁ, ଯୋଉ ସଂଖ୍ୟାରେ ତାଙ୍କର ମାନେ ସୈନ୍ୟମାନେ ମୃତାହତ ହଉଛନ୍ତି ୟୁକ୍ରେନର। ତେଣୁ ଶୀଘ୍ର ମତେ ଲାଗୁଛି ସମାଧାନ ହେଇଯିବ ୟାର, ବେଶୀ ସମୟ ଲାଗିବ।
କିନ୍ତୁ ଏସବୁ ଭିତରେ କର୍ଣ୍ଣେଲ ବସ୍ତିଆ, ଦେଖନ୍ତୁ, 9 ଦିନ ବିତିଗଲାଣି ଯୁଦ୍ଧକୁ, 9 ଦିନ ଚାଲିଛି ଏବଂ ଏପଟେ ଦେଖନ୍ତୁ ଯୋଉ ୟୁକ୍ରେନର ଯୋଉ ନାଗରିକମାନେ ରହିଛନ୍ତି, ସେମାନେ ମଧ୍ୟ ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି। ହୁଏତ କେତେବେଳେ କୋଉ ପରିସ୍ଥିତିରେ ସେମାନଙ୍କର ଜୀବନ ମଧ୍ୟ ଯାଇପାରେ। ତେବେ ଏହା ଠିକ୍ ହେବ କି ୟୁକ୍ରେନ ନିଜ ଆଡ଼ୁ ପରାଜୟ ସ୍ୱୀକାର କରିବା ସହ ଯଦି ୟୁକ୍ରେନ କୌଣସି ରୁଷ କୌଣସି ଚୁକ୍ତି ରଖୁଛି, ସେଥିରେ ରାଜି ହୋଇଯିବା ଉଚିତ?
ନିଶ୍ଚିତ ସେଇଟା ଦେଖନ୍ତୁ, ରୁଷ କିଛି ତ ଅଧିକ ତାର ସିମ୍ପଲ ଡିମାଣ୍ଡ, ବେଶୀ ତ ସେ କିଛି କରୁନି। ସେ କେବଳ ସେ ଚାହୁଁଛି ଯେ ତମେ ଗୋଟେ ପ୍ରତିଶ୍ରୁତି ଦିଅ କି ତମେ ସେଥିରେ ମାନେ ନାଟୋରେ ମିଶିବ ନାହିଁ କି ନାଟୋ ତମକୁ ନବ ନାହିଁ। ନାଟୋ ସେଇ ଗୋଟିଏ ପ୍ରତିଶ୍ରୁତି ଦେବା ପାଇଁ ତାଙ୍କୁ ମାନେ ଅନ୍ନେସେସରି ସେ ଗୋଟେ ଇଗୋ ଜିଦରେ ଜେଲେନ୍ସ୍କି।